ଗୁଡ୍ ମର୍ଣ୍ଣିଂ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆଶା କରୁଛି ଆପଣମାନେ ଭଲସେ ଥିବେ। ସବକେ ମୋର ଜୁହାର, ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ବାରିରୁ ଦେଖୁଛନ୍, ମୁଇଁ ଆଜି ତୁଲି ପକେଇଛେ ମାଖନ ଫୁଲ, ମାଖନ ପତର, ଭେଣ୍ଡି, କାକଡ଼ି, ଯାହା ତାହା ମୁଇଁ ତୁଲି ପକେଇଛେ। ମୁଇଁ ଭାବୁଥିଲି କରଲା ରାନ୍ଧମି ବୋଲି, କରଲା ବି ହେଇଛେ ଦେଖୁଛନ୍। ହେଲେ ମୁଇଁ ଆଜି କାଣା କରମି ନା, କରଲାକେ ଛୋଟ ଛୋଟ ହେଇଛେ ବୋଲେ ମୁଇଁ ନେଇ ତୁଲେନ କରଲା, କାଲ୍କେ ରାନ୍ଧମି। କିନ୍ତୁ ଆଜି ମୁଇଁ ରାନ୍ଧମି ମାଖନ ପତର, ମାଖନ ଫୁଲ ଏତେଟେ ତୁଲିଛେ ବୋଇଲେ ସେଟାକେ ଆଜି ରାନ୍ଧମି। ଆଉ କରଲାଟା ଟିକେ ବଡ଼ ହଉ ବୋଲି ମୁଇଁ ଛାଡ଼ିଦେମି। ଏଠି ମୁଇଁ ସବୁ ତୁଲି ପକେଇଥିଲି ଦେଖୁଛନ୍। ମୋତେ ତ ବେଶୀ ଖୁସି ଲାଗୁଛେ, କାହିଁନା ବୋଲେ ମୁଇଁ ଏତେ ଦିନ ପରେ ଆଜି ଏଇଟା ଦେଖୁଛନ୍ ତ, ଯାହା ବି ଲଗେଇଥିଲି ମଞ୍ଜି ମାନେ ସେଟା ଆଜି ହେଇଯାଇଛେ। ଆଉ ବହୁତ ଦିନ ପରେ ଏଇଟା ଦେଖୁଛନ୍, ନିଜର ଘରଟା ଖାଇଲା ଏନ୍ତା ଖାଇମୁ, କାହିଁନା ଗଛ ମାନେ ଆମରଟା ଟିକେ ଛୋଟ ଛୋଟ ଥିଲା, ନାଇଁ ବି ହେଇଥାଇ। ଆଉ ଆଜି ଫୁଲ ଜହଟେ ଫୁଟିଛେ ବୋଲେ ମୋତେ ବେଶୀ ଖୁସି ଲାଗୁଛେ। ମୁଇଁ ବାବୁ ସାଙ୍ଗେ ଏଠି ଦେଖୁଛନ୍ ଟିକେ ବସିଥିଲି ଶାଗ୍ ମାନେ ବାଛବା ଲାଗି। ମାଖନ ପତର, ମାଖନ ଫୁଲକେ ଛଡ଼େଇ ଦେମି, କାହିଁକିନା ଏଇଟା ତ ସମୟ ଟିକେ ଲାଗ୍ସି ଛଡ଼ାବା ଲାଗି ଫୁଲ୍ ଟିକେ, କାଣା ବୋଲେ କିଡ଼ା ପଟେଙ୍ଗା ବି ରହିଯାଇଥିସନ୍। ସେଥିଲାଗି ମୁଇଁ ଗୁଟେ ଗୋଟେ କରି ଏଠି ଫୁଲ୍ ମାନକେ ଚେକ୍ କରିକିନା ଏଇଟା କର୍ମି। ଫୁଲ୍ ବି କେତେଟା ରଖ୍ମି, କାହିଁକିନା ବାବୁକେ ବେସନ ସାଙ୍ଗରେ ବି ମାନେ ପିଠଉ କରିଦେମି ବୋଲେ ସେ ବି ଫୁଲ୍ ଖାଇବା ଲାଗି ବେଶୀ ଇଚ୍ଛା କର୍ସି ବୋଲେ ଫୁଲ୍ କେତେଟା ବି ରଖ୍ମି। ଆଉ ଏଇନା ଗୁଟେ ଗୋଟେ କରି ମୁଇଁ ଦେଖୁଛନ୍ ସବୁ ଫୁଲ୍ ମାନକେ ଚେକ୍ କରିକିନା ପତରକେ ସବୁ ତାର୍ ବାଛି ବୁଛା କରି ଏଠି ରଖୁଛେଁ, ତାକି ଜଲ୍ଦି ହେବା ବୋଲିକରି। ବାବୁ ଦେଖୁଛନ୍ କରୁଛେ ମସ୍ତି, ଆଉ ମୁଇଁ ବାବୁର ସାଙ୍ଗେ ଏଠି ବି ବସିଛେଁ। ଆଉ ସେ ଜାନିଛନ୍ ତ ଆପଣମାନେ, ମୋତେ କାମ କରି ନେଇ ଦିଏ, ହଇରାଣ ଏକା କରୁଥିସି। ପତର ମାନକେ ଗୁଟେ ଦୁଇଟା ନେଲା ଆଉ ଦେଖୁଛନ୍ ତାର୍ ବାଟରେ ସେ ଖେଲୁଛେ। ଆଉ ଏଠି ଦେଖୁଛନ୍ ମସ୍ତି କରୁଛେ। ଇଟା ପରେ ଦେଖୁଛନ୍ ସେ ପତର ମାନକେ ବି ଖାଇ ବସଲାନ। ଇ ପିଲାଟେ କେନ୍ତା ଦେଖୁଛନ୍ ଆପଣମାନେ, ପରେଶାନ କରବା ପିଲା ତ। ବାକି ଆଜି ଟିକେ ଶାନ୍ତ ପଡ଼ିଛେ, ହେଲେ ଚୁପଚାପ ହେଇକରି ବସିଛେ। ପତର ଦୁଇଟା ଖେଲୁଛେ ସିନା, ହେଲେ ଚୁପ୍ ପଡ଼ିକରି ପାଖରେ ଟିକେ ବସିଛେ। ମୁଇଁ ବାବୁର ସାଙ୍ଗେ ମସ୍ତି କରୁଛେ। ମୋର ବେସୁରା ଲାଗି ଟିକେ ଶୁଣୁନ୍ ଆପଣମାନେ।
ଲା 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 ଲା, ନାଚି ଦେ ବାପା, ନାଚି ଦେ ଏ ଧନ।
ତୁନ୍ କେନେ ଦେଖୁଛନ୍, ମୁଇଁ କାଟି ପକେଇଛେଁ ପତର ସବୁକେ ଆଉ ଫୁଲ୍ ମାନକେ ସବୁ କାଟି ପକେଇଛେଁ। ଫୁଲ୍ ଯେନ୍ଟା ମୁଇଁ ରଖିଥିଲି ବୋଲି କହୁଥିଲି, ବେସନରେ ଟିକେ ବାବୁକେ ଏନେ ଦେଖୁଛନ୍ ତାୱାରେ ଟିକେ ଉଲ୍ଟେଇ ଦଉଛେଁ, ସେ ବି ଖାଇବା, କାହିଁନା ସେଟା ଭଲ୍ ଲାଗ୍ସି। ଆଉ ଏଇଠି ରାନ୍ଧବା ଲାଗି ମୋର୍ ରେଡ଼ି ହେଇଯାଇଥିଲା ନ, ମାନେ ମୋର୍ ମାଖନ୍ ପତର ଫୁଲ୍ ଯେନ୍ଟା ମୁଇଁ କାଟି ପକେଇଥିଲି, ଆଉ ଶୁଖା ମିର୍ଚା ଗୁଟେ, ଆଉ ଦେଖୁଛନ୍ ମୁଇଁ ଦେଇ ଦେଇଛେଁ କଞ୍ଚା ମିର୍ଚା, ଏଥିଲାଗି ଟିକେ ରାଗ ଲାଗ୍ବା ବୋଲିକରି। ମୁଇଁ ମୋର୍ ପ୍ରୋସେସ୍ରେ ଲାଗି ପଡ଼ଲି ରାନ୍ଧବା ଲାଗି। ଆଉ ଦେଖୁଛନ୍ ଏଠି ରାନ୍ଧୁଛେଁ ଗୁଟେ ଗୋଟେ କରିକିନା। ବାବୁର୍ ଲାଗି ସାଇଡ଼୍ରେ ବସେଇଛେଁ ଦେଖୁଛନ୍ ମାଖନ୍ ଫୁଲର ପିଠଉ, ଆଉ ମୁଇଁ ଇନ ମାଖନ୍ ପତର ରାନ୍ଧୁଛେଁ। ଯାହା କହନ୍ ମାନେ ମାଖନ୍ ପତର ମାନେ ଆଉ ସେ ଫୁଲ୍ଟା ଯେତେବେଲେ ବେସନରେ କରିକିନା ଛାଣସୁନା ବେଶୀ ଭଲ୍ ଲାଗ୍ସି। ମୁଇଁ ଧୁଇ ଧୁଆ କରି ଆନି ଯାଇଥିଲି ନା ଦେଖୁଛନ୍ ଆଗରୁ ମାନେ କୁଲାନେ ରଖିଦେଇଛେଁ, କାହିଁକିନା ସବୁ ପାନି ସବୁ ଇଟା ହେବା ବୋଲିକରି। ପାନି ଟିକେ ଶୁଖ୍ଲା ପରେ ଏକା ରାନ୍ଧିଲେ ଭଲ୍ ହେବା, କାହିଁକିନା ବର୍ଷା ତ ବେଶୀ ହଉଛେ, ପାନି ଟିକେ ପେଚ୍ କର୍ସି। ହେଥିଲାଗି ମୁଇଁ ଆଗରୁ ଇଟା ଧୁଇ କରି ନେଇକେ ପାନି ଟିକେ ନିଥରିଲା ପରେ ହିଁ ଇଟା ମୁଇଁ ରାନ୍ଧୁଛେଁ। ଟିକେ ଟିକେ ଦେଇକରି ମୁଇଁ ଘାଣ୍ଟି ଘୁଣ୍ଟା ଦଉଥିମି, କାହିଁକିନା ପତରଟା ଟିକେ ଜଲ୍ଦି ସିଝି ଯାଏସି ତ, ହେଥିଲାଗି ଢକନ୍ ନାଇଁ ଲଗେଇ କରି ବି ନେଇକେ ଟିକେ ଭାଜଲା ଏନ୍ତା କରି ରାନ୍ଧବ ବୋଲେ ବେଶୀ ଭଲ୍ ଲାଗ୍ବା। ମୁଇଁ ଦେଖୁଛନ୍ ସବୁ ମାଖନ୍ ପତରକେ ପକେଇ କରି ଏଠି ରାନ୍ଧୁଛେଁ। ଆଉ ଟିକେ ଘଣ୍ଟା ଘୁଣ୍ଟି କରିଦେମି, 5 ମିନିଟ୍ ଟିକେ ସିଝିଲା ପରେ ଭଲ୍ ଲାଗ୍ବା, କାହିଁକିନା ବେଶୀ ପଡ଼ପଡ଼ା ହେଇଗଲେ ବି ଭଲ୍ ନାଇଁ ଲାଗେ, କାହିଁକିନା ବର୍ଷା ଦିନଟା ପାଣି ଟିକେ ବେଶୀ ବାହାରି ଯାଏସି ଢକନ୍ ଟିକେ ଢାଙ୍କିଦେଲେ। ତ ମୁଇଁ ଭାଜି କରି ଏଠି ନେଇକି ଟିକେ ଅପେକ୍ଷା କର୍ମି 5 ମିନିଟ୍, ତାକି ସେଟା ଭଲସେ ଟିକେ ଭାଜି ହେଇଯିବା। ଢକନ୍ ତ ମୁଇଁ ବିଲକୁଲ ହିଁ ନାଇଁ ଲଗାଏନେ ଭାଜି ଶାଗ୍ ରାନ୍ଧିଲେ, କୌଣସି ଶାଗ୍ ରାନ୍ଧିଲେ ହିଁ ମୁଇଁ ଢକନ୍ ନାଇଁ ଲଗାହେଁ। ଆଉ ଏଇ ମାଖନ୍ ପତ୍ରକେ ବି ରାନ୍ଧୁଛେ ବୋଲେ ମୁଇଁ ଢାକନ୍ ନାଇଁ ଲଗାହେଁ। ମୁଇଁ ଆପଣମାନକେ ଦେଖୁଛେଁ, ଦେଖୁନ୍ ମାନେ ଭାଜି ହେଇଯାଇଛନ ପୁରା ଦେଖୁଛନ୍, ତ ବି ଟିକେ ପାଣି ଟିକେ ଆସୁଛେ ବୋଲେ ଏଟାକେ ମୁଇଁ ପୁରା ଶୁଖା କରି ଏକା ଭାଜ୍ମି, ତାକି ମାନେ ପାଣିଟା ଟିକେ ମରବା। ଟମାଟରଟା ଦେଇଦେଲେ ବେଶୀ ପାଣି ହେଇଯିବା ବୋଲିକରି ମୁଇଁ ଟମାଟରଟେ ନେଇଦି। ଫିର୍ ମୋତେ ରାନ୍ଧବାର୍ ଥିଲା, ଦେଖୁଛନ୍ ମୁଇଁ ଏନେ ନେଇ ଦେଇଛେଁ ମାନେ ଭେଣ୍ଡି ଆଉ ଆଲୁ କାଟିକିନା ଆଗରୁ ରଖିଦେଇଥିଲି ନ। ଭେଣ୍ଡିଟା ମୁଇଁ କାଲି କାଟିଥିଲି। ଆପଣମାନେ ଜାଣିଛନ୍ ମୁଇଁ ପ୍ରାୟ ଜାଗାରେ ଭେଣ୍ଡିଟା ଆଗେ କାଟିକି ରଖ୍ସି, କାଏଁ ଯେ ବୋଲେ ସେନର ମାନେ ସଲିସି ତ ଭଲ୍ ନାଇଁ ହୁଏ ବୋଲିକରି। ଭେଣ୍ଡିଟା ମୁଇଁ ଏଠି ଦେଖୁଛନ୍ ରାନ୍ଧି ପକଉଛେଁ। ଆଉ ମୋର୍ ଭେଣ୍ଡିଟା ଏଠି ହେଇଯାଇଥିଲା ନ। ଆଉ ମୁଇଁ ଖାଇବା ଲାଗି ଏଠି ବାଢ଼ି ପକେଇଥିଲି ପଖାଲ ଆଉ ଭେଣ୍ଡି ଭଜା ଆଉ ଶାଗ ଭଜା। ଖାଇକିନା ଦେଖୁଛେଁ ଆପଣମାନକେ, ମୋତେ ଲାଗୁଥିଲା ବହୁତ ଭୋଗ ଆଉ ବଢ଼ିଆ ଟେଷ୍ଟ ହେଇଛି କି କାଣା ହେଇଛେ, ମୁଇଁ ଆପଣମାନକେ ବତଉଛେଁ। ଆଉ ମୁଇଁ ଦେଖୁଛେଁ ଏଇଟା ଟେଷ୍ଟ କଲି ଆଉ ବାସ୍ତବିକ ବଢ଼ିଆ ଲାଗୁଛେ। ଆଉ ମାଖନ୍ ପତର କାହାକେ ଭଲ୍ ନାଇଁ ଲାଗେ? ସବକେ ଭଲ୍ ଲାଗ୍ସି। ତ ଯଦି ଆପଣମାନକେ ଆଜିର ଭିଡ଼ିଓଟା ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ ଗୋଟେ ଦେବେ, କମେଣ୍ଟ କରିବେ, ସେୟାର କରବାର ବିଲକୁଲ ବି ନାଇଁ ଭୁଲବେ, ଆଉ ସବସ୍କ୍ରାଇବ୍ ତ ନିଶ୍ଚୟ କରବେ। ସେ ଯାଏଁ ରହୁଛେଁ, ପୁଣି ଦେଖା ହମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye guys.